ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘାଏ ଗୁଟେ ମୁଇଁ ଭିଡ଼ିଓ ନେଇକିନା ଆସିଗଲି, ଷ୍ଟିଚିଂ ଭିଡ଼ିଓ। ଏଇଟା ଗୋଟେ ମୁଇଁ ବ୍ଲାଉଜଟେ ବନଉଥିଲି। ଏଇଟା 34 ସାଇଜ୍ର ବ୍ଲାଉଜଟେ ଥିଲା। ଆଉ ମୁଇଁ ଏଇଟା ବନଉଥିଲି, ଭାବିଲି ଭିଡ଼ିଓଟେ ସୁଟ୍ କରିଦେସି ବୋଇଲି। ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ଫିଡ଼ିଓ ନି ଦେଇ ପାରବାର୍। କାଣା ହଉଛି ନା, ଅସଲ କଥା ମୋବାଇଲଟା ମାନେ ଏନ୍ତା ଖରାପ ହେଇଯାଇଥିଲା, ଘାଏ ଚଲୁଥିଲା, ଘାଏ ଇଏ ହେଇଯାଇଥିଲା ବେଲେ ସେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ଦେଇ ନି ପାରୁଥିଲି। ଖାଲି ସର୍ଟ ଭିଡ଼ିଓ ଦଉଥିଲି, ମଝି ମଝି ଗୋଟେ ଗୋଟେ ଭିଡ଼ିଓ ଦଉଥିଲି। ହେଲେ ଭିଡ଼ିଓ ସୁଟ୍ କଲା ବେଲେ ମୋବାଇଲଟା କିନି ସୁଇଚ୍ ଅଫ୍ ହେଇଯାଏ ବେଲେ ସେଥିର୍ଲାଗି ମୁଇଁ କରି ନି ପାରୁଥିଲି। ବେଲେ ଏଇଟା ଭାବିଲି, ଏଇଟା ବହୁତ ଦିନୁ ଫେର୍ ଭିଡ଼ିଓଟେ କର୍ସି ବୋଲିକିନା, ଆଉ ଭିଡ଼ିଓଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। କିଛିଟା ମୋଟିଭେସନାଲ୍ କଥା ନେଇକିନା ଆସିଛେ ଆଜି ଭିଡ଼ିଓରେ। ଆଉ ଏନ୍ତା ନେଇକିନା ଆଏସି ଯେନ୍ଟାକି ଯେନ୍ ଭିଡ଼ିଓରେ କି ଆପଣମାନେ ଶୁନବେ, ଜାନବେ ବୋଲେ ଆପଣମାନକେ ବି କିଛିଟା ମାନେ କାଣା କହେସନ୍ କି ମିଲ୍ବା, ମୋଟିଭେଟ୍ ମିଲ୍ବା, ଆପଣମାନେ ବି କିଛି କର୍ବାର୍ ଲାଗି ଚେଷ୍ଟା କରବେ ଆଉ ଭଲ୍ ହେବା ବି, ଆପଣମାନେ କିଛି କର୍ବାର୍ ଲାଗି ନୂଆ ମନ୍ ନେଇପାରବେ। ଦେଖୁନ୍, ଆଜିର୍ ଭିଡ଼ିଓଟା ଖାସ୍ କରି ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ଆଏ। ମାନେ ହାଉସ୍ ୱାଇଫ୍ ମାନେ ନିହାତି ଦେଖବାର୍ କଥା ଆଜିର୍ ଭିଡ଼ିଓ। ଯେନ୍ ମାନେ ଘରେ ଖାଲି ରନ୍ଧା ବଢ଼ା, ଘରେ ଛୁଆ ପିଲା, ନିଜର୍ ହଜବେଣ୍ଡ, ଶାଶ୍ ଶ୍ୱଶୁର, ଇ ସବୁ ଜିନିଷ୍ ଥି ସୀମିତ ହେଇକିନା ରହିଯାଉଛନ୍। ଆଉ ଯେନ୍ ଟିକେ ଯେନ୍ ଟାଇମ୍ ମିଲୁଛେ, ସେଥି ରେଷ୍ଟ କରବାର୍ ଥି ରହିଯାଉଛନ୍। ତ ସେମାନଙ୍କର୍ ବି ସପ୍ନା ଥିସି। ହାଉସ୍ ୱାଇଫ୍ ମାନେ ବି ଦେଖୁନ୍, ଗୁଟେ ଝିଅଟେ ଯେତେବେଲେ ଥିସନ୍, କିଏ କେତେ ପ୍ରକାର ସପ୍ନା ଦେଖିଥିସି। କିଏ ଚାକିରି କରବି, କିଏ ମୋର୍ ନାଁ ନିଜେ ବନାବି, କିଏ ଦୁଇ ପଇସା ଇନକମ୍ କରବି, କିଏ କେତେ ପ୍ରକାର କାଣା ଭାବିଥିସି। ତ ମ୍ୟାରେଜ୍ ବାଦ୍ କାହାର୍ ସପ୍ନା ପୁରା ହେସି ତ କାହାର୍ ସପ୍ନା ପୁରା ନି ହୁଏ। କିନ୍ତୁ ଇ ଜିନିଷ୍ଟା ବହୁତ ଲୋକ୍ ସାଙ୍ଗେ ଇ ଘଟଣାଟା ଘଟ୍ସି କହୁନ୍ ତ ବହୁତ ଲେଡ଼ିସ୍ ମାନଙ୍କର୍ ସାଙ୍ଗେ ଯେ ଆମେ ଚାକିରି କର୍ମୁ, ଦୁଇ ପଇସା ରୋଜଗାର କର୍ମୁ, ଚାକିରି ନି କଲେ ବି ନିଜେ ଦୁଇ ପଇସା କେନ୍ତା ରୋଜଗାର କର୍ମୁ, ସେ ଜିନିଷ୍ଟା ସମସ୍ତଙ୍କର୍ ଥିସି। କିଛି ଗୁଟେ ଏମ୍ ସମସ୍ତଙ୍କର୍ ଥିସି। କିନ୍ତୁ ଯେତେବେଲେ ମ୍ୟାରେଜ୍ଟେ ହେଇଯାଉଛେ, ମ୍ୟାରେଜ୍ ହେଲା ପରେ କାଣା ହଉଛେ ନା, ନିଜର୍ ଯେନ୍ ଲକ୍ଷ୍ୟସ୍ଥଳଟା ଥିସି ନା, ସେଟା କିନି ମାନେ ରାସ୍ତାଟା ଚେଞ୍ଜ ହେଇଯାଇସି। ଆମେ ଯେନ୍ ଭାବୁଥିସୁଁ ଗୁଟେ ଯେ ଏନ୍ତା କର୍ବି ବୋଲି, କିନ୍ତୁ ମ୍ୟାରେଜ୍ ପରେ କିନି ମାନେ ସଂସାର ଜଞ୍ଜାଳଟା ଗୁଟେ ଏନ୍ତା ଜିନିଷ୍ ଯେ ସେଥି ସବୁ କିଛି ନିଜକେ ଜଳାଞ୍ଜଳି ଦେଇ ଲାଗ୍ସି। ମାନେ ଆମେ ହୋମ୍ କଲେ ଯେନ୍ତା ଆହୁତି ଦେସନ୍, ହେନ୍ତା ସଂସାରଟା ଗୁଟେ ହୋମ୍ ଏ, ଆଉ ସେଥି ଆମର୍ ସବୁ କିଛି ଆହୁତି ଦେଇ ଦଉଛୁଁ ବାଗିର୍ କଥା ହେଇଯାଉଛେ। ତ ଇନେ ସେ ଲେଡ଼ିସ୍ ମାନକେ ମୁଇଁ କହେବି ଯେ ତୁମେମାନେ ଘରେ ରହିକିନା ବି କିଛି କରିପାରବ। ଖାଲି ଛୁଆ ପିଲା ଏସବୁ ଜିନିଷ୍ ଥି ସୀମିତ ରହିଲେ ନିହେ। ଆମର୍ ଯେନ୍ ଟିକେ ଟାଇମ୍ ମିଲୁଛେ, ସେଥି କାଣା କରୁଛନ୍ ନା, ସେ ମାନେ ରେଷ୍ଟ ନେବାର୍ ବାହାନା ଥି ସେଟାକେ ରିଲ୍ସ ଦେଖିକିନା ଟାଇମ୍କେ ୱେଷ୍ଟେଜ୍ କରିଦଉଛନ୍, କେ ଶୁଇ ପଡ଼ୁଛନ୍, ଥକି ଯାଉଛନ୍ ବହୁତେ। ଦେଖୁନ୍, ଯେନେ ଜଏଣ୍ଟ ଫ୍ୟାମିଲି ଅଛେ, 10 ଲୋକ୍, 12 ଲୋକ୍ ହେନ୍ତା ଅଛନ୍, ବେଶୀ ଲୋକ୍ ଯେନେ ଅଛନ୍ ଜଏଣ୍ଟ ଫ୍ୟାମିଲି ଜାଗାଥି ଏକ୍ଚୁଆଲି ଟାଇମ୍ ନି ମିଲେ। ଛୋଟ୍ ଫ୍ୟାମିଲିରେ ବି କିନି ବେଲେ ବେଲେ ଟାଇମ୍ ନାଇଁ ମିଲେ। ତ ଆମ୍କେ ସେନୁ ଟାଇମ୍ ବାହାର୍ କରି ଲାଗ୍ବା। ଆମେ କେନ୍ତା ଟାଇମ୍ ମ୍ୟାନେଜ୍ କର୍ମା ଆମର୍ ହାତେ ଅଛେ। କେନ୍ତା କର୍ମା ହେଲେ ଟାଇମ୍ଟା ଆମେ ମାନେ ଅଗ୍ଲେଇ ପାର୍ମା। ସେ ଯେନ୍ ଅଗ୍ଲେଇ ପାର୍ମା, ଘଣ୍ଟେ ହଉ, 2 ଘଣ୍ଟା ହଉ, କିଛି ନା କିଛି ସେଥି ଆମେ କାମ୍ଟେ କର୍ମା। ଦେଖୁନ୍, ଦୁନିଆରେ ବହୁତ ଜିନିଷ୍ ଅଛେ। ଫାର୍ଷ୍ଟ କଥା ହେଲା, ଯେନ୍ ଜିନିଷ୍ ବି ଆମେ କର୍ବାର୍ ଲାଗି ଚାହୁଁଛୁ, ସବୁ ପ୍ରତ୍ୟେକ ମନୁଷ୍ୟର ଦେହେଁ ମାନେ ଶରୀର୍ ଥି ଗୁଟେ ଗୁଟେ କଳା ଅଛେ। ସେ କଳାକେ ଆମେ ମାନେ ନିଜର୍ ଭିତରେ ହିଁ ଅଛେ, ସେଟାକେ ଆମେ ଜାନି ନି ପାରୁଁ। ଦେଖୁନ୍, କିଏ କିଏ ରିଲ୍ସ ବନେଇକିନା ବି କେନ୍ତା ମାନେ କାଣା କହେସନ୍, ଫେମସ୍ ହେଇଯାଉଛନ୍, କିଏ କିଏ ସିଲେଇରେ ବି ଫେମସ୍ ହେଇଯାଉଛନ୍, ତ କିଏ କିଏ ଚିତ୍ରକଳାରେ ବି ଫେମସ୍, କିଏ ୟୁଟ୍ୟୁବର୍ ହେଇକିନା ଫେମସ୍, କିଏ ମାନେ ହୁଲହୁଲି ଚୁଲଚୁଲି ଗୀତ ବାଦ୍ୟ ବହୁତ ଜିନିଷ୍ ଅଛେ। କେନ୍ ଆମର୍ ନୂଆଖାଇ ନନି କେତେ ଜିନିଷ୍ ଏନ୍ତା ହଉଛେ। ସବୁ ଜିନିଷ୍ରେ ସମସ୍ତେ ଭାଗ୍ ନେଇକିରି ଗୁଟେ ଗୁଟେ ମାନେ ଫେମସ୍ ହେଇପାରୁଛନ୍, ଦୁଇ ପଇସା ରୋଜଗାର କରିପାରୁଛନ୍। ବେଲେ ଆମେ ବି ପାର୍ମା। ଆଉ ଖାଲି ମନ୍କେ ଦୁଃଖ କର୍ମାନି, ମୁଇଁ ଇଟା କରିଥିତି, ମୋର୍ ଦ୍ୱାରା ନି ହେଲା, ମାନେ ଇଟା କିନି ଝନ୍କେ ଦୋଷ୍ ଦେବାଟା ଠିକ୍ କଥା ନୁହେଁ। ଆଉ ନି ମୁଇଁ ବିହା ହେଇଗଲି ଯେ ଏନ୍ତା ହେଲା, ନି ମୋର୍ ହଜବେଣ୍ଡ ଦୋଷୀ, ମାନେ ତାଙ୍କର୍ କାମ୍ ଥି ମୁଇଁ ବେଶୀ ବିଜି ରହିଯାଉଛେଁ, ଛୁଆ ପିଲା ଥି ବେଶୀ ବିଜି ହେଇଯାଉଛେଁ, ମୁଇଁ ଶାଶ୍ ଶ୍ୱଶୁର୍, ମାନେ ଦୋଷ୍ ଦେବାଟା ଠିକ୍ କଥା ନୁହେଁ। ଦୋଷ୍ ନି ଦିଅନ୍। ସବୁ କାମ୍ କରିକିନା ବି ଆରାମସେ ଜଣେ କରିପାରବା, ଚାହେଁବା ଯଦି, ଇଚ୍ଛା ଶକ୍ତି ଯଦି ଅଛି ହେଲେ ହେବା। ଆଉ ଇଚ୍ଛା ଶକ୍ତି ଯଦି ନିନ ବେଲେ କେହି କିଛି କରି ନି ପାରନ୍। ଆଉ ଜଣେ ଜଣେ ଗୁଟେ ଗୁଟେ ଲେଡ଼ିସ୍ କାଣା ଭାବସନ୍, ହଁ, ମୋର୍ ହଜବେଣ୍ଡ ତ କମଉଛେ, ତାର୍ ପଇସା ଥି ମୁଇଁ ଏସ୍ କରବି। ଠିକ୍ ଅଛେ, ତାଙ୍କର୍ ପଇସା ଥି ଏସ୍ କରବ, କିନ୍ତୁ ନିଜେ କମାଲା ପଇସା ଯେନ୍ତା ଖୁସି ଦେସି କିନି, ଯେନ୍ମାନେ କମଉଛନ୍, ଆପଣମାନେ ତାକେ ପଚରାବେ କର୍ବା, ମାନେ ପଇସା ଦୁଇ ପଇସା ଇନକମ୍ କରୁଛନ୍, କେନ୍ତା ଲାଗୁଛେ, ନିଜର୍ କମାନି କାହାକେ ନି ମାଗବାର୍, ହାତ ଫୈଲେଇକିନା କେନ୍ତା ଲାଗୁଛେ ବୋଲି ସେମାନକେ ପଚରାବେ। ଦେଖବେ କେତେ ଖୁସି ଲାଗ୍ସି। ନିଜର୍ କମାନିରେ ନିଜେ ଯେନ୍ଟା ଚାହେଁବେ ଘିନି ପାରବେ, ନିଜେ କାହାକେ ହେଲ୍ପ କରିପାରବେ, କେତେ ଖୁସି ଲାଗ୍ସି। ସେ ଜିନିଷଟା ଆପଣମାନେ ଭାବବେ ଟିକେ। ଆଉ ନିଜନେ ଯେନ୍ ସମୟ ଅଛେ, ଯେନ୍ ଟିକେ ବି ହଉ, ଘଣ୍ଟେ ବି ହଉ, ଘଣ୍ଟେ ଟାଇମ୍ ଥି ବି ବହୁତ କିଛି କରିହେବା। ଦେଖୁନ୍, ସମୟ ବହୁତ ମୂଲ୍ୟବାନ। ଆଜ୍ ଆମେ ସମୟର ଯଦି କଦର୍ କର୍ମା, ସମୟ ବି ଆମକେ ମାନେ କଦର୍ କରବାଟା ଶିଖେଇଦେବା। ଲୋକ୍ ମାନେ ସମୟ ସାଙ୍ଗେ ଯେ ତାଲ୍ ଦେଇ ଦେଇ ଚାଲ୍ସି ନା, ସମୟ ବି ତାର୍ ସାଙ୍ଗେ ତାଲ୍ ଦେଇ ଦେଇ ଚାଲ୍ସି। ଆଉ ଯଦି ଖାଲି ରିଲ୍ସ ଦେଖ୍ମା, ମୋବାଇଲ୍ ଥି ଢୁକିଯିମା। ଦେଖୁନ୍ ଗୁଟେ କଥା, ମୋବାଇଲ୍ ଯଦି 2 ମିନିଟ୍ ଲାଗି ଆମେ ଧରୁଛୁଁ, କାଣା ହଉଛେ ନା, 2 ମିନିଟ୍ ଲାଗି ଧରୁଛୁଁ, କେତେବେଲେ ଯେ ଘଣ୍ଟେ, ଅଧା ଘଣ୍ଟା, ଦେଢ଼ ଘଣ୍ଟା ହେନ୍ତା ହେଇଯାଉଛେ, ସେ ଜିନିଷଟା ଆମ୍କେ ଜନା ନି ପଡ଼୍ବା। ତ ମୋବାଇଲଟା ଭଲ୍ ବି ଏ, ଖରାପ୍ ବି ଏ। ଦେଖୁନ୍, ମୋବାଇଲ୍ ଥି କେହି କେହି ମାନେ ବିଜନେସ୍ ଆଇଡ଼ିଆ ମାନେ ନଉଛେ, କିଏ ମୋଟିଭେସନ୍ ମାନେ ପାଉଛେ, କିଏ ମାନେ ନିଜ ନିଜର୍ ଜିନିଷ୍ ଥି ମାନେ ବହୁତ ଜିନିଷ୍ ଅଛେ। ୟୁଟ୍ୟୁବ୍ରେ ବି ବହୁତ ଜିନିଷ୍ ଅଛେ, ନିନ ବୋଲି ମୁଇଁ ନି କହେବାର୍। ମୋବାଇଲ୍ରେ ବି କିଏ ଶିଖୁଛନ୍, କିଏ ହ୍ୱାଟ୍ସଆପ୍ରେ ବି ମାନେ କାଣା କହେସନ୍ କି ଯେନ୍ତା ଡକୁମେଣ୍ଟସ୍ ପତର୍ ପଠାପଠି ବହୁତ ଜିନିଷ୍। ମୋବାଇଲ୍ ଭଲ୍ ବି ଅଛେ, ଖରାପ୍ ଅଛେ। କିନ୍ତୁ ମୋବାଇଲ୍କେ ଆମେ ଯଦି ୟୁଜ୍ କର୍ମା ହେଲେ ଭଲ୍ ଏ, ଆଉ ମୋବାଇଲ୍ ଯଦି ହାମ୍କେ ୟୁଜ୍ କରୁଛେ ବେଲେ ଖରାପ୍ ଏ। ସେଥିର୍ଲାଗି ମୋବାଇଲ୍ରୁ ମାନେ ଇ ରିଲ୍ସ ମାନଙ୍କର୍ନୁ ଟିକେ ଦୂର୍ ରହେବେ। ମୁଇଁ ଗୁଟେ ରିକ୍ୱେଷ୍ଟ କରୁଛେଁ, ମୋବାଇଲ୍ ଏଡ଼ିକ୍ସନ୍ଟା ଭଲ୍ ନୁହେଁ। ମୋବାଇଲ୍କେ ଆମେ ଯେନ୍ ଟିକେ ଟାଇମ୍ ପାସ୍ ଲାଗି ଦେଖୁଛୁଁ, ସେ ଟିକେ ଟାଇମ୍ ପାସ୍ଟା କିନି ମାନେ ଖୁବ୍ ହେଇଯାଉଛେ। ମାନେ ଟିକେ ଦେଖୁଛୁଁ ମିନିଟେ ଲାଗି, କିନ୍ତୁ 2 ମିନିଟ୍, 2 ମିନିଟ୍, 4 ମିନିଟ୍ ହେନ୍ତା କରି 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 ଘଣ୍ଟେ ଅଧା ଘଣ୍ଟା ହେଇଯାଉଛେ। ସେ ଟାଇମ୍ଟା ଲସ୍ ହେଇଯାଉଛେ। ବୋଇଲେ ସେ ଘଣ୍ଟେ ଟାଇମ୍ ଥି କିଛି ବି ତ ଆପଣମାନେ କରିପାରବେ ନା। ବୋଇଲେ ସେଇ ଜିନିଷଟା ମୁଇଁ କହୁଛେଁ, ମୋବାଇଲ୍ର ଭଲ୍ ବ୍ୟବହାର କରୁନ୍ ହେଲେ ଆମେ ଯେନ୍ତା ହେଲେ କିଛି ନା କିଛି କରିପାର୍ମା, ଆଗ୍କେ ନିଜେ ଦୁଇ ପଇସା ରୋଜଗାର ବି କରିପାର୍ମା, ଆଉ ସମାଜରେ ଗୁଟେ ମାନେ ଭଲ୍ ପ୍ରତିଷ୍ଠିତ ଲୋକଟେ ବି ହେଇପାର୍ମା, ନିଜର୍ ଇମେଜ୍ଟେ ବି ବନେଇ ପାର୍ମା, ସେଟା ହିଁ କହେବି। ଆଉ ଦେଖୁନ୍, ଇଟା ମୁଇଁ ଗୁଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି। ଆଉ ଇଟା ଫେର୍ ଗୁଟେ ମୁଇଁ ବହରଉଛେଁ। ଇଟା ସାଦା ବ୍ଲାଉଜ୍ ଚାରିଟା ଅଛେ ଆଉ ଅସ୍ତର ବାଲା ଏଥିରେ ଗୁଟେ ଅଛେ। ମାନେ ମୁଇଁ କଟିଂ କରିଥିଲି ଛଅଟା ବ୍ଲାଉଜ୍, ଏକା ସାଙ୍ଗେ କଟିଂ କରିଥିଲି, ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କଲିନ, ଯେନ୍ଟା ଅସ୍ତର ବାଲା ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କଲି। ଆଉ ସାଦା ବ୍ଲାଉଜ୍ ଚାରିଟା ଅଛେ। ଫେର୍ ସାଦା ବ୍ଲାଉଜ୍କେ କେତେବେଲେ ଟାଇମ୍ ବାହାର କରିକିନା କର୍ମା। ଦେଖୁନ୍, ମୋର୍ କଥା ମୁଇଁ କହୁଛେଁ, ମାନେ ମୋର୍ କିନି ଟାଇମ୍ ପୁରା ମାନେ ଏତେ ମୋର୍ ବ୍ୟସ୍ତ ଲାଇଫ୍ ଚଲିଥିସି, ଫିର୍ ବି ମୁଇଁ ଟାଇମ୍ ବାହାର କରିକିନା ସିଲେଇ ଟିକେ କରୁଥିଲି। ମୁଇଁ ପହେଲା ପହେଲା ସିଲେଇ ନି କରୁଥିଲି, ଏଖେନ୍ ଧୀରେ ଧୀରେ ମାନେ ସିଲେଇକେ ଟାଇମ୍ ବାହାର କଲି। ଫାର୍ଷ୍ଟ ମୁଇଁ ଭାବଲି କାଣା କି ମୁଇଁ ମୋର୍ ନିଜର୍ ଲାଗି କରବି, ମୋର୍ ଛୁଆ ଲାଗି ସିଲେଇ କରବି, ଏନ୍ତା କହିକିନା ମୁଇଁ ଶିଖିଥିଲି। କିନ୍ତୁ ଏଖେନ୍ ଏନ୍ତା ଟାଇମ୍ ଆସିଛେ ଯେ କିନି ମୁଇଁ ଦୁସ୍ରା ଲୋକର୍ଟା କର୍ସି ସତେ, କିନ୍ତୁ ମୋର୍ ନିଜର୍ଟା କର୍ବା ଲାଗି ମତେ ଟାଇମ୍ ହିଁ ନି ମିଲେ। ଆଉ ଯେନ୍ ଟିକେ ଟାଇମ୍ ମିଲ୍ସି, ହଁ, ଅଲଗାଟା ପିନ୍ଧିଦେବି କି ଜୁହ୍ନାଟା ପଛେ ପିନ୍ଧିଦେବି, କିନ୍ତୁ କିନି ମୁଇଁ ଟାଇମ୍ ହିଁ ବାହାର କରି ନି ପାରେ ମୋର୍ ନିଜର୍ କର୍ବା ଲାଗି। ହେନ୍ତା ଏ। ଆଉ ଆପଣମାନେ ବି କିଛି କରୁନ୍, ମୁଇଁ ସେଟା ହିଁ କହେବି। କିଛି ନା କିଛି ସମସ୍ତଙ୍କ ଭିତରେ କିଛି ଅଛେ, ଆଉ ସେ ଜିନିଷଟା ଚିହ୍ନବା ଲାଗି ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ କେଭେ ଗୁଟେ ଆନବି ସେ ଭିଡ଼ିଓ, ନିଜର୍ ଭିତରେ କଳା କେନ୍ତା ଜାନିପାର୍ମା, ନିଜର୍ ଭିତରେ କାଣା ବହୁତ ବଡ଼୍ ବଡ଼୍ ଜିନିଷ୍ ଅଛେ, ସେ ଜିନିଷଟା ଆମେ କେନ୍ତା ଜାନିପାର୍ମା, ସେଥିର୍ଲାଗି ମୁଇଁ ଗୁଟେ ଭିଡ଼ିଓ ଫେର୍ ସ୍ପେସିଆଲ୍ ଆପଣମାନଙ୍କର୍ ଲାଗି ଆନବି। ଆଉ ଆଜିର୍ ଭିଡ଼ିଓ କେନ୍ତା ଲାଗଲା, କାଣା ଆପଣମାନକେ ଲାଭ ମିଲଲା, କାଣା ଭଲ୍ ଲାଗଲା, ସବୁ ମତେ କମେଣ୍ଟ କରିକିନା କହେବେ। ଆଉ ଆଜି ଲାଗି ଏତ୍କିରେ ରଖୁଛେଁ ମୁଇଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।